ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ welcome କରୁଛୁ ନୂତନ ବର୍ଷର ନୂତନ ସକାଳକୁ। ତ ଆପଣମାନେ ଜାଣିଥିବେ, ଅଲରେଡ଼ି 2023 ସରିସାରିଛି, 2024 ଆସିସାରିଛି। ଯେହେତୁ 2024 ଆଜିର ଫାଷ୍ଟ ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ 2023ରେ ବହୁତ କିଛି ବିତି ସାରିଛି, ତ ତାକୁ ଆଉ ମନେ ପକାଇବାର ହିଁ ନାହିଁ। 2024 ଆସୁଛି ଯେହେତୁ, ତାକୁ ବହୁତ ସାରା welcome କରିବା ନୂଆ ବର୍ଷକୁ ଆଉ ବହୁତ ଭଲସେ ହିଁ ଏନ୍ଜୟ କରିବା। ତ ବର୍ତ୍ତମାନ ପାଇଁ ମିଲିକି କହିବା, କିଏ କିଛି କହିବେ?
ନୂତନ ବର୍ଷର ଶୁଭକାମନା, ଶୁଭେଚ୍ଛା। ଆମକୁ ଏମିତି ଢେର ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଏମିତି ସବୁଦିନ ପାଇଁ ଭଲ ପାଇବା ଦେଇଥାନ୍ତୁ, ଏତିକି ହିଁ କହିବି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏମିତି ଆମ ଭଲ ପାଇବା ଏମିତି ଆମ ପରିବାରକୁ ଦେଇଥାନ୍ତୁ, ଆମ ମାମନକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ ଆପଣ।
ହଁ, ତ ମୋର ୟୁଟ୍ୟୁବ୍ ପରିବାର ଯେତିକି ରହିଲେ, ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଜୟ ମା ବିରଜା।
ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଜାଣିଥିବେ ଆପଣମାନେ, ଆଜି ହେଉଛି ନୂଆ ବର୍ଷ 2024ର ଫାଷ୍ଟ ଡେ। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ଜାଗାକୁ ଯାଉଛୁ। ତ ଦେଖିପାରୁଥିବେ, ସତ୍ୟର ମୋର ଅଲରେଡ଼ି ଯାଉଛୁ। ତ ଗୋଟେ ରାସ୍ତାରୁ ହିଁ ଷ୍ଟାର୍ଟ କରୁଛୁ। ତ ପାଣିକୋଇଲି ପାଖାପାଖି ହେଇଗଲୁଣୁ। ତ ଘରୁ ଅଲରେଡ଼ି 4ରୁ 5 କିଲୋମିଟର ଆସିସାରିଲୁଣୁ। ତ ପାଣିକୋଇଲି ପାଖାପାଖି ଆମେ ଅଲରେଡ଼ି ହେଇସାରିଲୁଣୁ। ତ କୁଆଡ଼େ ଯାଉଛୁ ଆଉ କ'ଣ କରିବୁ, କେମିତି ଏନ୍ଜୟ ବି କରିବୁ ଆଜି ନୂଆ ବର୍ଷକୁ, ତ ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିବେ। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଫାଇନାଲି ତ ବର୍ତ୍ତମାନ ପାଇଁ ଆମେ ଆସିକି ପାଣିକୋଇଲିରେ ପହଞ୍ଚିଗଲୁ। ତ ଯେହେତୁ ମୁଁ ଘରୁ ଅଲରେଡ଼ି ଟିଫିନ୍ କରିସାରିଛି, ତ ସତ୍ୟ ଟିଫିନ୍ କରିନଥିଲା, ସେ ବର୍ତ୍ତମାନ ପାଇଁ ଟିଫିନ୍ କରୁଛି। ତ ଟିଫିନ୍ କରିସାରିଲା ପରେ ଜର୍ଣ୍ଣିଟି ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁଠିକି ଯାଉଛୁ ଆଉ କ'ଣ କରୁଛୁ, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଏଇଠି ହିଁ ସତ୍ୟ ଖାଉଛି ଜଳଖିଆ।
ବଢ଼ିଆ ହେଇଛି ଆଜି।
ହାଁ।
ଫାଷ୍ଟ ଟାଇମ୍ ପାଣିପୁରୀ ଆଜି ଖାଇଲି ଜଳଖିଆ, ବଢ଼ିଆ ଲାଗିଲା। ହଁ, ମସ୍ତ ହେଇଛି।
ଇଡଲି।
ଏଇ ଭାଇ ଟିକେ ଆସିକି ଦେଖିକି ଖାଇଦବ।
ଖାଇଦେ।
ଟେଷ୍ଟ।
ଟେଷ୍ଟ ମୁଁ ଏଇଠି ଏଇ ସେଟା ଆଉ ଏଟା ତିନିଟା ଯାକ ପୁରା ଭଲ। ଆମେ ଏଠି ଖାଇଛୁ। ଏଠି ଆମର ଖାଇବା ପିଇବା ସରିଗଲା, ତ ବର୍ତ୍ତମାନ ପାଇଁ ବାହାରିଲୁ। ତ ଏଇଟା ରହିଲା ଆମର ପାଣିକୋଇଲି ଛକ। ତ ଏମିତି ହିଁ କିଛି ରହିଛି ପାଣିକୋଇଲିର ଭ୍ୟୁ। ସକାଳର ଭ୍ୟୁ ତ ଯେମିତି ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଅଛି। ଏଇ ତ ସାଙ୍ଗ ଅଛି, ସାଙ୍ଗ ଡାକୁଛି ରେଷ୍ଟୁରାଣ୍ଟ। ତ ପାଣିକୋଇଲି ଆସି ଗୋଟେ ପେଟ୍ରୋଲ ଟ୍ୟାଙ୍କରେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଏଇଠି ସତ୍ୟ ଅଲରେଡ଼ି ଗାଡ଼ିରେ ତେଲ ପକାଉଛି। ତ ଏଇଠୁ ହିଁ ତେଲ ପକାଇ ସାରି ଡାଇରେକ୍ଟ ପଳେଇବୁ, ଆଉ କେଉଁଠି ହିଁ ରାସ୍ତାରେ ରହିବାର ନାହିଁ। ତ ରାସ୍ତାରେ ଯଦି କିଛି ଭଲ ଭ୍ୟୁ ମିଳେ, ତ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ବର୍ତ୍ତମାନ ଆମେ ଆସି ଚଣ୍ଡିଖୋଲ କ୍ରସ୍ କରି ଆମେ ଛତିଆ ପାଖାପାଖି ହେଇଗଲୁଣୁ। ତ ଏଇଠୁ ହିଁ ଆମର ପ୍ଲାନିଂ ହେଲା କି ଆମେ ବର୍ତ୍ତମାନ ଛତିଆ ଯିବା। ତ ଛତିଆରୁ ଟିକେ ଠାକୁରଙ୍କ ଦର୍ଶନ କରିବା, ଦର୍ଶନ କରି ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ବହୁତ ସାରା ଟୁରିଷ୍ଟ ଗାଡ଼ି ଆସିଛି ନା, ସବୁ ପିକନିକ୍ ଆସିଛନ୍ତି ବୁଲିବାକୁ। ଅଲରେଡ଼ି ଆସିକି ପହଞ୍ଚିଗଲୁ ଆମର ଛତିଆ ବଟ ଯାହା ରହିଛି। ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ନୂଆ ବର୍ଷରେ, ତ ବହୁତ ହିଁ ଖୁସି। ଯାହା ହଉ, ତ ଯିବା ବାଟରେ ପ୍ରଭୁଙ୍କର ଦର୍ଶନ ମିଳିବ, ତ ସେଥିପାଇଁ ମୁଁ ବହୁତ ଖୁସି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା। ତ ଯେହେତୁ ଏଠି ମୋବାଇଲ ଆଉ ସ୍ମାର୍ଟ ୱାଚ୍ ହଉ, ଆମର ଇୟରଫୋନ୍ ହଉ, ତ କୌଣସି ମନ୍ଦିର ଭିତରକୁ ଆଲାଉ ନାହିଁ। ତ ପ୍ରଥମେ ଆମେ ରଖିଦେବା ଷ୍ଟାଣ୍ଡରେ, ତ ତାପରେ ଯାଇକି ଠାକୁରଙ୍କର ଦର୍ଶନ କରିବା। ତ ଚାଲନ୍ତୁ ଯିବା ଆଗେ ଷ୍ଟାଣ୍ଡ। ଯେମିତି ଦେଖିପାରୁଥିବେ, ଯେହେତୁ ଆଜି ରହିଛି ନୂଆ ବର୍ଷ, ତ କେମିତି ରହିଛି ଭିଡ଼ ଛତିଆ ବାଟରେ, ତ ବହୁତ ହିଁ ଭିଡ଼ ରହିଛି। ତ ଏମିତି କିଛି ଭିଉ ରହିଛି।
ତ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ଏଇଠୁ ହିଁ ଦେଖାଇ ଦେଉଛି ଛତିଆ ବଟର ମନ୍ଦିର ଏ ଯାହା ରହିଛି। ଅଲରେଡ଼ି ଆମର ନୂଆ ବର୍ଷରେ ଆଜି ଜଗନ୍ନାଥଙ୍କ ଦର୍ଶନ ସକାଳୁ ସରିଗଲା। ତ କ'ଣ କହିବୁ, ନୂଆ ବର୍ଷରେ ଦର୍ଶନ ହେଲା ଠାକୁରଙ୍କର?
ନା, ଯାଉ, ଠାକୁରଙ୍କ ଦୟା ଡୋରି ଲାଗିଲା, ଆମେ ଆସିଲୁ। ଦୂର ତ ଯାଇପାରିଲୁନି, ଲାଷ୍ଟକୁ ଏଠିକି ଆସିଲୁ ଛତିଆ, ଦର୍ଶନ ହେଇଗଲା। ଏବେ ଭଲରେ ଭଲରେ ଦିନଟା ଯେମିତି ଜୀବନଟା ଏମିତି ଭଲରେ କଟିଗଲା।
ପାହାଳ ତ ରସଗୋଲା ଲାଗି ଏଠି ଫେମସ୍, ପାହାଳ ରସଗୋଲା। ଦେଖିପାରୁଥିବେ, ବହୁତ ସାରା ଏଠି ପୁରା ରସଗୋଲାର ପୁରା ଷ୍ଟଲ୍, ପୁରା ରସଗୋଲା। ଆପଣ ଯେତିକି ଦେଖିବେ, ଏଠି ରସଗୋଲାର ଆଇଟମ୍ ସବୁ ମିଳିବ ଆପଣଙ୍କୁ। କେତେ ଲମ୍ବା ଦେଖୁଛନ୍ତି। ଅଲରେଡ଼ି ଆମେ ଭୁବନେଶ୍ୱରକୁ ଏଣ୍ଟ୍ରି କରିସାରିଲୁ। ଟାଇମ୍ ପାଖାପାଖି ହେଇଗଲାଣି ଅଲରେଡ଼ି 11:30। ତ ଘରୁ ବାହାରିଥିଲୁ 8:30ରୁ 9 ଭିତରେ ବାହାରିଥିଲୁ। ତ ଏଠି 11:30ରେ ପହଞ୍ଚିଗଲୁ ରସୁଲଗଡ଼ ଛକରେ। ତ ଏଇଠି ହିଁ ଅପେକ୍ଷା କରୁଛୁ, ଆମର ସାଙ୍ଗ ଆସିବ, ତ ଆମକୁ ଏଠୁ ଡ୍ରପ୍ କରିବ। ତ ଆପଣଙ୍କୁ ଯେଉଁ ସସ୍ପେନ୍ସ ରଖିଥିଲି, ତ ଆକ୍ଚୁଆଲି ଆମେ ଆସିଛୁ ଭୁବନେଶ୍ୱର, ଆମର ସାଙ୍ଗର କତିକି ଆସିଛୁ ବୁଲିବା ପାଇଁ। ଯେହେତୁ ନୂଆ ବର୍ଷ ରହିଛି, ସେ ଆମକୁ କହିଲା କି ଆସ ବୁଲିବାକୁ। ତ ସେଥିପାଇଁ ଆମେ ଆସିଛୁ ଭୁବନେଶ୍ୱର ବୁଲିବାକୁ ସାଙ୍ଗର ରୁମ୍କୁ। ଆଉ ବହୁତ ସାରା ଏନ୍ଜୟମେଣ୍ଟ କରିବୁ ଆଶା କରୁଛି, ଯେହେତୁ ଆଜି ରହିଛି ନୂଆ ବର୍ଷ। ତ ଏଇଠୁ ଭୁବନେଶ୍ୱରକୁ ଆମକୁ ବହୁତ ସାରା ଜାଗା ବି ବୁଲିବାର ଅଛି। ତ ତାପରେ ନେକ୍ସଟ ବ୍ଲଗ୍ରେ ସେଟା ଦେଖିବେ, ତ କେଉଁଠି ଆମେ ବୁଲୁଛୁ, କ'ଣ କରୁଛୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆସିଗଲା ଆମର ସାଙ୍ଗ ସାନୁ। ପୁରା ଲୁକ୍ ଆଜି ଜବରଦସ୍ତ ଅଛି। ର ର।
ଆମେ ଯିବୁନୁ?
Happy new year, happy new year, happy new year.
ଆମେ ଯିବୁନୁ? ସାଙ୍ଗକୁ ଏନ୍ଜୟ କରିବା, ସାଙ୍ଗକୁ ମିଳିଗଲା ଭୁବନେଶ୍ୱର, ସାଙ୍ଗ ମିଳିଗଲା ଭୁବନେଶ୍ୱରରେ।
ସିଏ କଣ ହଜି ଯାଇଥିଲା? ସେ ହଜି ଯାଇଥିଲା କି?
ସେ ଭୁଲିଗଲାଣି ଭାଇ, ଭୁବନେଶ୍ୱର ପିଲା ହେଇଗଲାଣି, ସେ ଭୁଲିଗଲାଣି। ଆଉ ଯାଜପୁର ପିଲାକୁ ଛାଡ଼ିଦେବୁ ନା? ନା, ତୁ ଆମ ପାଇଁ, ତୁ ଆମେ ପୁରୀ ଗଲୁ, ତୁ ତୋର ତୋ ସାଙ୍ଗ ପିଲା
ପାଇଁ ଆସି ପହଞ୍ଚିଗଲୁ। ସାନୁ ଏଇଠି ହିଁ ରହୁଛି, ଏଇ ରୁମ୍ରେ। ତ ଏଇଠି ଗାଡ଼ି ଷ୍ଟାଣ୍ଡ କରିଦେବୁ। ହଁ। ଡୋର୍ ଦେଇଦେବା। ବର୍ତ୍ତମାନ ପାଇଁ ଚାଲନ୍ତୁ ଭିତରକୁ ଯିବା। Happy new year, happy new year, happy new year. କ'ଣ ସିଏ ପା ଗୋଟେ ରେଡ଼ି ଟୋକା, ସେ ଯୁଆଡ଼େ ଯିବ ଖେଳ କରିବ।
ଜାଣିଲେ ଯାଜପୁର ଟୋକା ବେ, ଯୋଉଠି ଯିବେ ସେଇଠି।
ଆମେ ଅଲରେଡ଼ି ଆସି ପହଞ୍ଚି ଯାଉଛୁ। ସାନୁର ରୁମ୍ ଏଇଟା। ତ ଏଇଟା ହେଉଛି ତାର ରୁମ୍। ତାପଟେ ଏସି ଫେସି ସବୁ ଲାଗିଛି। LCD ବି। ଏଇଟା ଗୋଟେ ରୁମ୍, ବାକି ରହିଲା ଏଇଟା ଗୋଟେ ରୁମ୍। ତାର ଏଠି ସବୁ ମେଡ଼ିସିନ ଗୁଡ଼ାକ ସବୁ ଏଠି ରହୁଛି। ଯାହା ହଉ, ଠାକୁର ରଖି ପୂଜା କରୁଛି, ଠାକୁର ରଖି ପୂଜା କରୁଛି।
କରିବନି?
ଯାହା ହଉ, ଜଗନ୍ନାଥ।
ଯୋଉ ଜିନିଷ ଗଲାଣି, ଆଉ ତାପରେ ଆଉ ତର୍ଜମା କରିକି କିଛି ଲାଭ ନାହିଁ। ମୁଁ
ରହିଲା ଲାଟିନ୍, ଏଇଟା ତାର ରୋଷେଇ ଘର।
ମୁଁ ବି ତୁମେ ଯେତେବେଳେ କାଲି ମତେ ପଠେଇଲ, ମୁଁ ବି ଦେଖିଲି, ମୁଁ କହିଲି ଆଉ ତ ନାହିଁ କିଛି ଆଉ କରିବାକୁ।
ଏମିତି ହିଁ କିଛି ରହିଲା ତାର ରୋଷେଇ ରୁମ୍।
ତ ଆସିକି ପହଞ୍ଚିଗଲୁ ହୋଟେଲ ଚ୍ୟାଲେଞ୍ଜର ପାଖରେ। ତ ବର୍ତ୍ତମାନ ପାଇଁ ସେଠିକି ଯିବା, କ'ଣ ଦେଖିବା, ଖାଇବା। ଏଇଟା ରହିଲା ହୋଟେଲର ଲୁକ୍ ରହିଲା, ତ ବହୁତ ହିଁ ଜବରଦସ୍ତ ଅଛି।
କୋଉଟା?
ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇସାରିଲାଣି। ତ ସନ୍ଧ୍ୟା ହେଲା ମାନେ ତ ନିହାତି ଭାବରେ ଚା କଥା ହିଁ ମନେ ପଡ଼େ। ତ ଅଲରେଡ଼ି ସେମିତି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ ଏକ ଟି ଷ୍ଟଲ୍ରେ। ତ ବର୍ତ୍ତମାନ ପାଇଁ ଟିକେ ଟି ପିଇଦେବା, ତ ତାପରେ ପୁଣି ବୁଲାବୁଲି ବହୁତ ସାରା ଅଛି, ତ ବହୁତ ସାରା ବି ମଧ୍ୟ ଆଜି କରିବା ବୁଲାବୁଲି। ଏଇଟା ହିଁ ରହିଲା ଟି ଷ୍ଟଲ୍ ସେପଟେ। କ'ଣ ହେଲା? ଦେଲେଣି?
ନା, ଡ୍ରାମାରେ ମୁଁ ରୋଲ୍ କରିନି। ଡ୍ରାମାରେ ମୁଁ ଅଛି, ସହଯୋଗ ଅଛି, ରୋଲ୍ କରିନି।
ଧନିଆ ପିଲ ନେବେ? ଧନିଆ ଚା, ହଁ।
ସମସ୍ତେ ପିଉଛନ୍ତି।
ହଁ।
ତୁ ବି ପି। ଏଠି ଆମେ ବହୁତ ସାରା ବୁଲାବୁଲି କଲା ପରେ ତ ଯେମିତି ଦେଖିପାରୁଥିବେ, ତ ଏଇଠି ରହିଲା ରୋଡ଼ ସାଇଡ଼୍ରେ ତ ଲକ୍ଷ୍ମୀ ସ୍ପେଶାଲ ଚାଟ୍। ତ ଏଇ ଲକ୍ଷ୍ମୀ ସ୍ପେଶାଲ ଚାଟ୍ ପାଖରେ ଆମେ ବସିଛୁ ଆଉ ଚାଟ୍ ମଧ୍ୟ ଖିଆ ହେଉଛି। ଚାଟ୍ ଖିଆ ସରିଲାଣି, ଏବେ ମନେ ପଡ଼ିଲା କି ବ୍ଲଗ୍ ବନେଇବାକୁ, ତ ସେଥିପାଇଁ ବ୍ଲଗ୍ ବନେଇଲି। ତ ଆଜି ଫୁଲ୍ ଏନ୍ଜୟ ହେଲାଣି ଆଜି। ପୁରା ମୋବାଇଲରେ ବ୍ୟସ୍ତ। ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲୁ କି ରାମ ମନ୍ଦିର ପାଖରେ, ଯାହା ରହିଛି ଭୁବନେଶ୍ୱରରେ। ତ ବର୍ତ୍ତମାନ ପାଇଁ ଯିବୁ ଆଉ ଠାକୁରଙ୍କର ଦର୍ଶନ କରିବୁ। ତ ବହୁତ ଦିନ ହେଲା ଭାବୁଥିଲୁ ଆସିବୁ ଆସିବୁ ବୋଲି, ତ ଆସିପାରୁନଥିଲୁ। ତ ଯେହେତୁ ଆଜି ମିଳିଛି ସୁଯୋଗ, ତ ନିହାତି ଭାବରେ ଠାକୁରଙ୍କର ଦର୍ଶନ ହିଁ କରିବୁ। ରହିଲା ରାମ ମନ୍ଦିର। ତ ରାମ ମନ୍ଦିରର ଭ୍ୟୁ ତ ଏମିତି କିଛି ରହିଛି, ବହୁତ ହି ଜବରଦସ୍ତ ଅଛି। ତ ଆମେ ଭିତରକୁ ଯାଉଛୁ। ଏଠି ମୋବାଇଲ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ, ତ ବହୁତ ସାରା ଲୋକ ଆଜି ଅଛନ୍ତି, ଦେଖିପାରୁଥିବେ ଯେମିତି।
ଶବରୀ ମାତାଙ୍କର ଗୁରୁ ହେଉଛନ୍ତି ମହାମୁନି ମତଙ୍ଗ।
ଏଇ ରାମ ମନ୍ଦିର।
ଯିଏ ରହୁଥିଲେ ଋଷ୍ୟମୁଖ ପର୍ବତରେ, ସେ କୃପା।
ତ ଆଜି ଆମେ ଭୁବନେଶ୍ୱରରେ ହିଁ ରହିଲୁ ସାନୁ ରୁମ୍ରେ। ତ ଅଲରେଡ଼ି ଖାଇ ପିଇ ସାରିଲୁଣୁ, ତ ବାକି ହେଲା ଶୋଇବାର ଖାଲି ପାଳିଲା। ତ ମୁଁ ଏଠି ଉପରେ ଶୋଇଛି, ବାକି ଏ ଦୁଇ ଜଣ ତଳେ ଶୋଇଛନ୍ତି। ତ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ଟା କହିଦିଅ।
Good night, friends.
Good night, good night.
Good night. ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 6ଟା। ତ 6ଟାରୁ ଅଲରେଡ଼ି ଆମେ ଘରକୁ ବର୍ତ୍ତମାନ ପାଇଁ ବାହାରିଲୁ। ଏପଟେ ଯେମିତି ଦେଖିପାରୁଥିବେ, ସତ୍ୟ ରେଡ଼ି, ମୁଁ ବି ରେଡ଼ି, ଏପଟେ ସାନୁ ଠିଆ ହେଇଛି। ଯାଉଛୁ, ତ ଚାଲିଲୁ ଫାଇନାଲି। ବର୍ତ୍ତମାନ ପାଇଁ ଆସିକି ଘରେ ପହଞ୍ଚିଗଲୁ। ତ ବାହାରିଥିଲୁ ଏଠି 6:30 ହେବ, ତ ଏଠି ଆସି ପହଞ୍ଚିଗଲୁ 8:30ରେ। 2 ଘଣ୍ଟା ଲାଗିଲା ଆମକୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଭାବରେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିଦେବେ। ତ କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି, କମେଣ୍ଟଟା ହେଉଛି ଫାଷ୍ଟ।
ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।